ଜବରଦଖଲ ଉଛେଦକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଭୁବନ ତହସିଲ ଅନ୍ତର୍ଗତ ଡେଙ୍ଗାବାହାଳି ଗ୍ରାମ ନିକଟ ଜାତୀୟ ରାଜପଥ 53 କଡ଼ରେ ଥିବା ବହୁ ପୁରାତନ ତାରିଣୀ ମନ୍ଦିର ସମ୍ମୁଖରେ ଥିବା ସରକାରୀ ଜମି ଦେଇ ଅନେକ ଦିନ ହେବ ଏହି ମନ୍ଦିରକୁ ରାସ୍ତା ଯାଇଥିବା ବେଳେ କିଛି ମାସ ହେଲା ଜଣେ ବ୍ୟକ୍ତି ଜୋର ଜବରଦସ୍ତ କରି ଏହି ଜମିକୁ ତାର ବାଡ଼ ଦେଇ ଆବଦ୍ଧ କରି ନିଜ ଦଖଲକୁ ନେଇଯାଇଛି, ଯାହାଫଳରେ କି ଗ୍ରାମବାସୀମାନେ ମନ୍ଦିରକୁ ପ୍ରବେଶ କରିବା ବହୁ କଷ୍ଟକର ହୋଇପଡ଼ିଛି। ତେବେ ଏହି ବିଷୟରେ ଆଗରୁ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଲିଖିତ ଭାବେ ଜଣାଇଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଫଳରେ ଜବରଦଖଲ ଉଚ୍ଛେଦ ପାଇଁ ଧାରଣାରେ ବସିଛନ୍ତି ଡେଙ୍ଗାବାହାଳି ଗ୍ରାମବାସୀ। କିନ୍ତୁ ଏପଟେ ଏକ ତଦନ୍ତ ଟିମ୍ ପଠାଇ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଭୁବନ ତହସିଲଦାର ରୋଜାଲିନ ବେହେରା।
ଡେଙ୍ଗାବାହାଳି ଗ୍ରାମର ଆମର ଯେଉଁ ତାରିଣୀ ମନ୍ଦିର ଅଛି, ତାହା ଆମର ପଟା ଜାଗା ଉପରେ ଅବସ୍ଥିତ। ତା ସାମ୍ନାରେ ନ୍ୟାସନାଲ୍ ହାଇୱେ ଏବଂ ସରକାରୀ ଜାଗା ପଡ଼ି ରହିଛି। ସେଇ ସରକାରୀ ଜାଗାରେ ସରପଞ୍ଚ ଏବଂ ତହସିଲଦାରଙ୍କ ନିଷ୍ପତ୍ତି କ୍ରମେ ଆମେ ସେଠି ଗଛ ଲଗେଇଥିଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, ନିକଟସ୍ଥ ମୁରୁଗା ଗ୍ରାମର ପରଶୁରାମ ସ୍ୱାଇଁ ଆସି ସେ ଯିଏକି ଏକ ମର୍ଡ଼ର କେସ୍ରେ 2 ବର୍ଷ ଜେଲରେ ଥିଲା, ସେ ଗଛ ସବୁକୁ ଉପାଡ଼ି ଦେଇ ଆଉ ସେ ଜାଗାଟାକୁ ତାରବାଡ଼ ଦେଇ ଦେଇଛି, ଯାହାଫଳରେ ଜନସାଧାରଣ ଆଖପାଖ ଅଞ୍ଚଳର ସମସ୍ତ ଲୋକମାନେ ମନ୍ଦିରକୁ ଯିବା ଆସିବାରେ ବ୍ୟାହତ ହେଉଛି ଏବଂ ଆମେ ଗଛ ଯେଉଁ ଲଗେଇଥିଲୁ ତାହା ସବୁ ନଷ୍ଟ ହୋଇଯାଇଛି। ଏବେ ଆମେ ଚାହୁଁଛୁ ଯେ ଯେଉଁ ସେ ଜାଗାରେ ବୃକ୍ଷରୋପଣ କରାଯାଉ ଏବଂ ଜବରଦଖଲ ଉଚ୍ଛେଦ କରାଯାଉ। ତହସିଲଦାରକୁ ଆମେ ଜଣେଇଛୁ, ଯଦି ତହସିଲଦାର ମହୋଦୟ ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆମେ ତହସିଲ ଅଫିସ ଅଚଳ
ଧାରଣା ଦେବାର କାରଣ ହେଲା, ଯେଉଁ ଆମର ଡେଙ୍ଗାହାଳିରେ ଯେଉଁ ତାରିଣୀ ମନ୍ଦିର ଅଛି, 75 ମସିହାରୁ ଆମେ ସେ ଜାଗା ଉପରେ ମନ୍ଦିର କରିଥିଲୁ। ବର୍ତ୍ତମାନ ସେ ମନ୍ଦିର ଆମେ ଜାଣିନୁ କେଉଁଟା କାହାର ନୟାବାଦୀ, କାହାର ସରକାର। ବର୍ତ୍ତମାନ ଆମେ ସରକାର ଜାଗାରେ ମନ୍ଦିର କଲୁ। ତେଣୁ ବର୍ତ୍ତମାନ ଏଇ ନୟାବାଦୀ ଜାଗାକୁ, ସରକାର ଜାଗାକୁ ଜଣେ ମୁରୁଗାରେ ତାର ଘର, ତା ନାଁ ହେଉଛି ପରଶୁରାମ ସ୍ୱାଇଁ, ସିଏ ଆସିକି ଜବରଦସ୍ତ କଲା। ତେଣୁ ଜବରଦସ୍ତ କରିକି ତ କଲା ତ କଲା, ଯେଉଁ ଗଛପତ୍ର ଆମେ ଲଗେଇଥିଲୁ ତାକୁ ସେ ବାର ପକେଇଦେଲା, ପୁରା କଣ୍ଟା ବାଡ଼, କଣ୍ଟା ବାଡ଼ ପକେଇ ଦେଇକିନି ସେଠି ବାର ବାଉଣ୍ଡ୍ରି କରିଦେଲା। ଆମକୁ ଯିବାକୁ ଅସୁବିଧା ହେଉଛି। ତାପରେ ଆମେ ସବୁଦିନ ମନ୍ଦିର ଝାଡ଼ୁ କରୁଛୁ, ମନ୍ଦିର ଝାଡ଼ୁ କରିବା ପାଇଁ ଯାଇପାରୁନୁ। ତାପରେ ନ ଯିବା ପୂର୍ବରୁ ଆମେ ହେଉଛି ସେଇ କଥା ଆମ ସରପଞ୍ଚକୁ ଜଣେଇଲୁ, ସାର୍ ଆମେ ଠାକୁର ମନ୍ଦିରକୁ ପୂଜା କରି ଯାଇପାରୁନୁ, ଅସୁବିଧା ହେଉଛି। ତେଣୁ ସରପଞ୍ଚ ଆସିଲେ। ସରପଞ୍ଚ ଆସିବା ଭିତରେ ସେ ସରପଞ୍ଚ ସହିତ ସିଏ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିବା ଯୋଗୁଁ ଆମେ ବର୍ତ୍ତମାନ ନଗା RI ଅଫିସରେ ଜଣେଇଲୁ, ତହସିଲକୁ ବି ଜଣେଇଲୁ, ବ୍ଲକରେ ଚେୟାରମ୍ୟାନକୁ ଜଣେଇଲୁ, କୌଣସି ଲୋକ ଆମ କଥା ଶୁଣିଲେ ନାହିଁ। ତେଣୁ ଆମେ ଏଠି ଧାରଣା ଦେବାରେ ତହସିଲ ଦ୍ୱାର ମୁହଁରେ ଧାରଣା ଦେଇଛୁ ଆମର ଦାବି ପୂରଣ ହେବା ପାଇଁ। ଆମେ ଚାହୁଁ ସେଇ ସରକାର ଜାଗା ଏତିକାଙ୍କୁ ଆମ ତାରିଣୀ ଫଣ୍ଡକୁ ଦେଲେ ଆମେ ସେଠି ଗଛ ଲଗେଇବୁ ବି, ମନ୍ଦିର ସେପଟେ ଯିବା ଆସିବା କରିବା ପାଇଁ ଜଣକୁ 3 ଜଣ ଆମେ ଯାଇପାରିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।